ଆଗରୁ ରହୁଥିଲା 4000 ଟିକେଟ୍ ରହୁଥିଲା ଆମର ଅନଲାଇନରେ। ଏଇଥର କିନ୍ତୁ କମେଇ ଦେଇଛନ୍ତି, ତାକୁ 2000 କରିଦେଇଛନ୍ତି। 2000। ଆମେ ଯେତେବେଳେ ଅନଲାଇନରେ ମାନେ ଖୋଲିଲୁ ମାନେ ଟିକେଟ୍ ନେବାକୁ, ସେତେବେଳେ ଆମର କ'ଣ ହେଲା ନା ମାନେ ସୋଲ୍ଡ ଆଉଟ୍, ଟିକେଟ୍ ହିଁ ଆଉ ନାହିଁ।
ଆସନ୍ତା 9 ତାରିଖରେ ଆରମ୍ଭ ହେଉଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍। ଟି20 ମ୍ୟାଚ୍ରେ ବାରବାଟୀରେ ଗୋଟେ ମ୍ୟାଚ୍ ହେବ। ଆଜି ତାର ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା, କିନ୍ତୁ ଦେଖିବେ ଦର୍ଶକ ବନ୍ଧୁ, ପାଖାପାଖି ଗୋଟେ ମିନିଟ୍ ଭିତରେ 2000 ଟିକେଟ୍ ବିକ୍ରି ହେଇଯାଇଛି। ତାକୁ ନେଇ ଗୋଟେ ଆମେ ଆଜି ଆଲୋଚନା କରିବା। ଆମ ସହିତ ବହୁତ ଗୁଡ଼ିଏ କ୍ରିକେଟ୍ ପ୍ରେମୀ ରହିଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ଭଲ ପାଆନ୍ତି। ସିଧାସଳଖ ଭାଇ କଥା ହେବା। ଭାଇ, କ'ଣ କହିବେ? ଆଜି ଅନଲାଇନ୍ ଟିକେଟ୍ ବୁକିଂ ଥିଲା, ପାଖାପାଖି ଗୋଟେ ମିନିଟ୍ ଭିତରେ 2000 ଟିକେଟ୍ ବୁକିଂ ହେଇଥିଲା। ଏଥର ମଧ୍ୟ 42,000 ଦର୍ଶକ ଦେଖିବେ ବୋଲି ଗୋଟେ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ମାନେ 42,000 ଟିକେଟ୍ ଯେହେତୁ ଆମର ଅଛି, ଆମେ ତ ମାନେ ଲାଇନ୍ ଏତେ ତ ଠିଆ ହେଇପାରିବୁନୁ। ଆଗରୁ ରହୁଥିଲା 4000 ଟିକେଟ୍ ରହୁଥିଲା ଆମର ଅନଲାଇନରେ। ଏଇଥର କିନ୍ତୁ କମେଇ ଦେଇଛନ୍ତି, ତାକୁ 2000 କରିଦେଇଛନ୍ତି। 2000। ଆମେ ଯେତେବେଳେ ଅନଲାଇନରେ ମାନେ ଖୋଲିଲୁ ମାନେ ଟିକେଟ୍ ନେବାକୁ, ସେତେବେଳେ ଆମର କ'ଣ ହେଲା ନା ମାନେ ସୋଲ୍ଡ ଆଉଟ୍, ଟିକେଟ୍ ହିଁ ଆଉ ନାହିଁ। ମାନେ ଏମିତି ଆମେ କ'ଣ କରିବା? ଆମେ ତ ଲାଇନରେ ଠିଆ ହେଇକି ଦେଖିବା, ମାନେ ଏତେ ଧାଡ଼ିରେ ଦିନ ଦିନ ଧରିକି ଆମେ ରହିପାରିବୁନି ନା ଟିକେଟ୍ ପାଇଁ। ମାନେ ମିଳିବ ନ ମିଳିବ ପୁଣି ସେଇଟା କିଏ ଜାଣିନାହାନ୍ତି।
ଗତ ଥର ଯେତେବେଳେ ମ୍ୟାଚ୍ ହେଇଥିଲା, ସେ ସମୟରେ ମାନେ ବିଭିନ୍ନ ପ୍ରକାର ଅସୁବିଧା ରହିଥିଲା, ଦେଖିଥିବେ।
ସେ ବାହାରେ ସୋଲ୍ଡ ଆଉଟ୍ ହେଇଯାଇଥିଲା, ସବୁ ଲୋକ ଚୋରାରେ ମଧ୍ୟ ବିକୁଥିଲେ। ସେ 6000 7000 ଦେଇକି ଆମେ ଟିକେଟ୍ କିଣିବାରୁ, ଯେହେତୁ ଷ୍ଟୁଡେଣ୍ଟ, ଆମେ ଘର ଉପରେ ନିର୍ଭର କରୁନା, ସେଥିପାଇଁ ତ ଏ ଉପରେ ଟିକେ ଅଧିକା ଦୃଷ୍ଟି ଦେବା ଦରକାର ସିଏ ଆମର ଓଡ଼ିଶା କ୍ରିକେଟ୍ କାଉନସିଲ୍।
ଯେହେତୁ 4000 ଟିକେଟ୍ ବୋଲି ଆମେ ଭାବିକି ଅନଲାଇନ୍ ଚେକ୍ କରିବା ପାଇଁ ଯାଇଥିଲୁ, ଦେଖିଲା ବେଳକୁ 2000 ଟିକେଟ୍। ଆଉ କ'ଣ କରିବୁ, ସେଇଟା ଆମେ ଚିନ୍ତାରେ ଏବେ ଅଛୁ। ଆଉ କ'ଣ କରିବୁ ଏବେ ଭାବୁଛୁ, ଦେଖିବା ପାଇଁ ଯିବୁ କି ନ ଦେଖିବା ପାଇଁ ଯିବୁ, ସେଇଟା ଚିନ୍ତାରେ ଅଛୁ। କାହିଁକିନା ଯେହେତୁ ଆରଥରକ ଦେଖିଲୁ ଯେତେ ଲାଇନ୍, ଟିକେଟ୍ ପୁଣି ଅଧା ଲୋକ ଫେରିକି ଯାଇଥିଲେ। ଏଥରକ ସେଇଟା ଦୃଷ୍ଟି
ଏଥର ଅଧା ମାନେ ପାଭିଲିୟନରେ ଅଧା ମାନେ ସିଟ୍ ନାହିଁ।
ସେଇଟା ସରକାରଙ୍କୁ ଚିନ୍ତା କରିବା କଥା। ଏତେ ସାରା ଯେହେତୁ ଓଡ଼ିଶାରେ ଅଛନ୍ତି ଦର୍ଶକ ଦେଖିବା ପାଇଁ, ସେ କ'ଣ ଦୃଷ୍ଟି ରଖି ଦେଖୁଛନ୍ତି, ସେଇଟା ଜଣାପଡ଼ୁନାହିଁ।
ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆଜି ଥିଲା ଅନଲାଇନ୍ ଟିକେଟ୍ ବୁକିଂ, ଆଜିଠୁ ଆରମ୍ଭ ହେଇଛି। Pavilion, gallery 1, 2, 3, pavilion, corporate box, ବିଭିନ୍ନ ପ୍ରକାର 20,000ଠୁ ମାନେ 1100 ଟଙ୍କା ଆରମ୍ଭ କରି 20,000 ପର୍ଯ୍ୟନ୍ତ ଟିକେଟ୍ ପ୍ରାଇସ୍ ରହିଛି।
ଟିକେଟ୍ ପ୍ରାଇସ୍ ତ ମାନେ ଆମେ ତ ଅନଲାଇନରେ ଚେକ୍ କରିଥିଲୁ, ଦେଖିଲାକୁ ସବୁ ସୋଲ୍ଡ ଆଉଟ୍ ହେଇଯାଇଥିଲା। ମୁଁ ତ ଆଶା ରଖିଥିଲି ଅନଲାଇନରେ ବୁକ୍ କରିଥାନ୍ତି, ମୋ ଫ୍ୟାମିଲି ସହିତ ଆମେ ଯାଇଥାନ୍ତୁ ବାରବାଟୀ। ଆଉ ଏବେ ତ ଲାଇନରେ ରହିଲେ ତ ଭାଇ ବ୍ଲାକ୍ରେ ବିକ୍ରି ହେଉଛି ଏମିତି 4000, 8000। ଆମେ କ'ଣ କରିବୁ ଏବେ? ଆମେ ତ ଷ୍ଟୁଡେଣ୍ଟ ଗୁଡ଼ା ନା, ଆମ ଷ୍ଟୁଡେଣ୍ଟ ହିସାବରେ କ'ଣ କରିପାରିବୁ ଏଇଟା?
ତ 7 ତାରିଖରୁ ଯେହେତୁ ଆପଣ ଯାଇପାରିବେନି କହୁଛନ୍ତି, ଅନଲାଇନ୍ ଟିକେଟ୍ ପାଇଲେନି, 7 ତାରିଖ ଦିନ ଉଭୟ ଦଳର ଖେଳାଳି ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ଆପଣ ଯିବେ ଦେଖିବା ପାଇଁ ଖେଳାଳିମାନଙ୍କୁ?
ଦେଖିବା, ଯଦି ଭାଗ୍ୟରେ ମିଳିଲା ଯଦି ଟିକେଟ୍ ପାଇଁ, ନହେଲେ ତ ଟିଭିରେ ଦେଖିବାକୁ ମିଳିବ। ଆମେ ତ ଏଇ ଆଶା ରଖିଛୁ କି
ଯେତେବେଳେ ଅଫଲାଇନ୍ ଟିକେଟ୍ ମିଳିବ, ସେତେବେଳେ ଯାଇ ଆଣିବେନି?
ସେ ଲାଇନ୍ ଉପରେ ଡିପେଣ୍ଡ କରେ। ଆମେ ତ ଲାଇନ୍ରେ ଭିଡ଼ ବହୁତ ହେବ ନା, ଅନଲାଇନରେ ଥାନ୍ତା ତ ହେଇଥାନ୍ତା।
ଆପଣଙ୍କ ଫେଭରେଟ୍ ଖେଳାଳି କିଏ?
ମୋର ମହେନ୍ଦ୍ର ସିଂ ଧୋନି ଆଜ୍ଞା।
ଧୋନି ତ ଏବେ ତ ଖେଳୁନାହାନ୍ତି ଏବେ ବର୍ତ୍ତମାନ ସ୍ଥିତିରେ।
ବର୍ତ୍ତମାନ ଯଦି ଟି20ରେ କହିବେ, ଅଭିଷେକ ଶର୍ମା।
ଅଭିଷେକ ଶର୍ମା।
ଆଜ୍ଞା।
ଆଉ ଓଡିଆଇରେ?
ଓଡ଼ିଆରେ ଆମ ରୋହିତ ଶର୍ମା।
ରୋହିତ ଶର୍ମା। ଅଭିଷେକ ଶର୍ମା, ରୋହିତ ଶର୍ମା, ଦି ଜଣ ମାନେ ଶର୍ମା ଶର୍ମା ଜି କା ବେଟା।
ଶର୍ମା ଜି କା ଲଣ୍ଡା।
ଆଉ ଦେଖୁଥିଲେ, ଆଜି ଅନଲାଇନ୍ର ଟିକେଟ୍ ଆଜି ବିକ୍ରି ଆରମ୍ଭ ହୋଇଥିଲା ଆଉ କେହି ପାଖାପାଖି ଗୋଟେ ମିନିଟ୍ ଭିତରେ ସବୁ ଟିକେଟ୍ ସରିଯାଇଥିଲା। ଆଉ ଲୋକମାନେ ନିରାଶ ରହିଛନ୍ତି, ଯୁବ କ୍ରିକେଟର ମାନେ ବି ନିରାଶ ରହିଛନ୍ତି। ଯୁବ ମାନେ କି ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ପସନ୍ଦ କରନ୍ତି, ସେମାନେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିଲେନି। କିନ୍ତୁ ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି ଅଫଲାଇନ୍ ଭାବେ ଡାଇରେକ୍ଟ ଠିଆ ଯାଇକି ଆଣିବେ। ଯଦି ସେଇଠି ବି ଯଦି ନ ମିଳେ, ସେ ନିରାଶ ହେବେ, ଟିଭିରେ ଦେଖିବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।